କିଛିଦିନ ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ଅନ୍ଧାରରେ ଘର ତାଲା ଭାଙ୍ଗି ଲୁଟିନେଲେ ଲୁଟେରା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଆସବାବପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅଧୀନ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗାଁରେ। ଗାଁର ପ୍ରତାପ କରକ ଘରେ ଗତ ବିଳମ୍ବିତ ରାତିରେ ଘରର ସମସ୍ତେ ଖାଇସାରି ଶୋଇଥିବା ସମୟରେ ରାତି ପ୍ରାୟ 1ଟାରେ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ନିଜ ଝିଅର ବିବାହଘର ପାଇଁ ସଞ୍ଚୟ କରି ରଖିଥିବା ଟଙ୍କା ଏବଂ ସୁନାଗହଣା ଘରେ ରଖିଥିବା ବେଳେ ଗତ କିଛିଦିନ ହେବ ପବନ ବର୍ଷା ଯୋଗୁଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଥିବାରୁ ଏହାର ସୁଯୋଗ ନେଇଥିଲା ଲୁଟେରା। ଘରଠାରୁ ପ୍ରାୟ 800 ମିଟର ଦୂରକୁ ବୋହି ନେଇଥିଲେ ଘରର ସବୁ ଜିନିଷପତ୍ର। ତେବେ ଚୋରି ହୋଇଥିବା ଜିନିଷର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ତାରାସିଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଠିକ୍ଠାକ୍ ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳିଛି ଏବଂ ଏହାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।